ନମସ୍କାର। ଆଜି ଆମେ କଥା ହେମା ସୁଭଦ୍ରା ଯୋଜନାର ପହଲା କିସ୍ତି, ସେକେଣ୍ଡ କିସ୍ତି ଆର୍ 3 ନମ୍ବର କିସ୍ତି ବିଷୟରେ। ଦେଖୁନ୍ ଆଜ୍ଞା, ଆପଣମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଇଲେ ଏକା ଆଜ୍ଞା କେନ୍ ଅପଡ଼େଟ୍ ଅଛେ, କେନ୍ ଅପଡ଼େଟ୍ ନାଇଁ ଯେ ଆପଣମାନେ ବୁଝିପାରବେ, ଜାଣିପାରବେ। ଅନେକ ଲୋକ ଅଛନ୍ ଆଜ୍ଞା, ଯେନ୍ମାନେ କି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖସନ୍। ଅନେକ ଲୋକ କାଟି କାଟି ବି ଦେଖିବେ, ଅଧା ଅଧା ଦେଖିବେ, ଅଧା ବୁଝବେ, ଅଧା ନାଇଁ ବୁଝେ। ଆର୍ ଗୋଟେ କଥା ଆପଣମାନେ ଜାଣି ସାରିଥିବେ ଯେ ସୁଭଦ୍ରା ଯୋଜନାରେ ଦେଖୁନ୍, 24 ତାରିଖ ଦିନ ପଇସା ମିଲବାକେ ଯାଉଛି। ତ ଯେନ୍ 24 ତାରିଖ ଦିନ ପଇସା ମିଲବା, କେନ୍ 24 ତାରିଖ ମିଲବା? ଏପ୍ରିଲ ମାସର 24 ତାରିଖ। ଆଜି ହେଉଛି 22 ତାରିଖ ବୋଲେ କାଲକେ ପରଦିନକେ ପଇସା ମିଲବାକେ ଯାଉଛି। ତ କେନ୍ ମାନେ ପଇସା ପାଇବେ ଆକ୍ଚୁଆଲି ଯଦି ଦେଖମା ବୋଇଲେ, ଯେନ୍ ମାନେ 2 ନମ୍ବର କିସ୍ତି ପଇସା ପାଇଛନ୍, 3 ନମ୍ବର କିସ୍ତି ପଇସା ବି ମିଲବା କେଁ? ସତେ ମିଲବା କି ମିଛେ ମିଲବା, କି ଖାଲି 1 ନମ୍ବର ଯେନ୍ମାନେ ପାଇଛନ୍ ସେମାନକେ ବି ମିଲବା କି ନାଇଁ ମିଲବା, ଯେନ୍ମାନେ ପଇସା ଟୋଟାଲ୍ ନାଇଁ ପାଇବାର୍ ସେମାନକେ ମିଲବା କି ନାଇଁ ମିଲବା, କେନ୍ ମାନକେ ମିଲବା, ସତ୍ କଥା ଆଜି ଆମେ ଯେନ୍ଟାକି ଜାନବାର ଅଛି ଭିଡ଼ିଓ ନ। ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଜ୍ଞା। ମୁଇଁ ଆଜି ଆପଣମାନଙ୍କୁ କହିଦଉଛେ ସତ୍ କଥା, ଯେନ୍ଟାକି 24 ତାରିଖ ଦିନ ଯେନ୍ ପଇସା ମିଲବା, କେନ୍ ମାନକେ ଆକ୍ଚୁଆଲି ପଇସା ମିଲବା। ଦେଖୁନ୍, ଆର୍ ଗୋଟେ କଥା ମୁଇଁ ଆଗରୁ ଆପଣକେ କହୁଛେ ଆଜ୍ଞା, ମୁଇଁ ଯେନ୍ଟାକି ନିଜେ ବି ସ୍ୱୀକାର କରୁଛେ ଯେ ମୁଇଁ ଆକ୍ଚୁଆଲି ସେ ଭିଡ଼ିଓ ବି ଦେଇଥିସି। କାଏଁ ଯେ ଦେଇଥିସି? ଦେଖୁନ୍ ଆଜ୍ଞା, ଭିଡ଼ିଓ ଦେଲା ପରେ ବି ଅନେକ ଲୋକ ଯେନ୍ଟାକି ଜାନି ନେଇଥନ୍। ଦେଖୁନ୍, ଏବେ ବି ମୋତେ ଲୋକ ପଚରଉଛନ୍, କମେଣ୍ଟ ମାଧ୍ୟମରେ ବି ପଚରଉଛନ୍। ଆଜି ମୋତେ ମିନିମମ୍ ବି 10 ଜଣ ଫୋନ୍ କରି କରି ପଚରେଇ ସାରିଛନ୍ କି ଯେନ୍ମାନେ ସୁଭଦ୍ରା ଯୋଜନାର ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି ପଇସା ପାଇ ସାରିଛନ୍। କାଏଁ ଯେ ସେମାନେ ପଚରଉଛନ୍ କି 24 ତାରିଖ ଦିନ ଯେନ୍ ପଇସା ମିଲବା, କେନ୍ ମାନକେ ପଇସା ମିଲବା? ଆମେ 2 ନମ୍ବର କିସ୍ତି ପଇସା ପାଇଛୁ, ଆମକେ 3 ନମ୍ବର କିସ୍ତି 24 ତାରିଖ ଦିନ ମିଲବା କି ନାଇଁ ମିଲେ? ଦେଖୁନ୍ ଆଜ୍ଞା, ସୁଭଦ୍ରା ଯୋଜନା ପଇସା ଆପଣମାନେ ପାଇଛନ୍, ପହଲା କିସ୍ତି, ଦୁଇ କିସ୍ତି। ଆମେ ଏତେ ଏତେ ଭିଡ଼ିଓ ଦେଉଛୁ, ଏ ଭିଡ଼ିଓଟା ଯାଉଛେ କାଇଁ? ଆପଣମାନେ ଭିଡ଼ିଓ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖତେ ବୋଇଲେ ଆପଣଙ୍କୁ ଏତେ ପଚରାବାକେ ନାଇଁ ପଡ଼ତା କି ଆପଣଙ୍କୁ ଏତେ ହଇରାଣ ହେବାକେ ନାଇଁ ପଡ଼ତା, ଏତେ ଡାଉଟ୍ରେ ରହିବାକେ ନାଇଁ ପଡ଼ତା। ସତ୍ କଥା କହେମା ଗଲେ ବୋଇଲେ ଅନେକ ଲୋକ ଭିଡ଼ିଓକେ ଦେଖିଥିସନ୍, ଜାନିଥିସନ୍, ଅନେକ ଲୋକ ଧ୍ୟାନ ବି ନାଇଁ ଦିଅନ୍। ତ ସେଥିଲାଗି ଦେଖୁନ୍, ଆଜି ମୁଇଁ ଯେନ୍ଟାକି ଆପଣଙ୍କର ଲାଗି ଗୋଟେ ବହୁତ ବଢ଼ିଆ କଥାଟେ କହିଦଉଛେ ଯେ 24 ତାରିଖ ଦିନ ଯେନ୍ ପଇସାଟା ମିଲବାକେ ଯାଉଛେ, ଏପ୍ରିଲ ମାସର 24 ତାରିଖ ଦିନ। ଦେଖୁନ୍, ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇଛନ୍ ଆଜ୍ଞା, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣୁନ୍, କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ। ଦେଖୁନ୍, ଯେନ୍ମାନେ ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି ପଇସା ପାଇ ସାରିଛନ୍, ସେମାନେ ପଇସାର ଲାଗି ହରବର ନାଇଁ ହଉନ୍। 24 ତାରିଖ ଦିନ ସେମାନକେ ନାଇଁ ମିଲେ, ଇ 24 ତାରିଖ ଦିନ ନାଇଁ ମିଲେ। ସେଟା ଯେନ୍ ଦିନ 3 ନମ୍ବର କିସ୍ତି ମିଲବା, ସେଦିନ ଏକା ପାଇବେ ଆପଣମାନେ। ଏବେ ନାଇଁ ମିଲେ। ଏବେ କେନ୍ ମାନକେ ମିଲବା? ଦେଖୁନ୍, ଯେନ୍ମାନେ ପହଲା କିସ୍ତି ପଇସା ନାଇଁ ପାଇବାର୍, ଛାଡ଼ି ହେଇଯାଇଛନ୍ ଆବେଦନ କରି କରି, ବର୍ତ୍ତମାନ ବି ବଞ୍ଚିତ ରହିଯାଇଛନ୍, ଯେନ୍ମାନେ କି ପହଲା କିସ୍ତି ପଇସା ଖାତାକେ ନାଇଁ ପହଞ୍ଚିବାର୍, ଆବେଦନ କରିଛନ୍ ଆର୍ ମାର୍ଚ୍ଚ ମାସର 31 ତାରିଖ ଭିତରେ ଯେତେ ଜଣ ବି ଆବେଦନ କରିସାରିଛନ୍, ସେଥି ଭିତରୁ ଯେତେ ଲୋକ ଯୋଗ୍ୟ ବିବେଚିତ ହେବେ, ସବକେ ମିଲବା 24 ତାରିଖ ଦିନ। ବାକି ଯେନ୍ମାନେ ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି ପଇସା ପାଇସାରିଛନ୍, 3 ନମ୍ବର କିସ୍ତି ସେମାନଙ୍କର ପାଖକେ ଆସବାର ଅଛେ, ସେ ପଇସା ଏଇ 24 ତାରିଖ ଦିନ ନାଇଁ ମିଲେ। ସେଟା 3 ନମ୍ବର କିସ୍ତି ମିଲବା ଲାଗି ବହୁତ ଦିନ ବାକି ଅଛେ। ତାହେଲେ ଆପଣମାନେ ସେ ଟାଇମ୍କେ ପଇସା ପାଇବେ। ଏବେ ଯେନ୍ଟା ପଇସା ପାଇବେ, ଯେନ୍ମାନେ ଛାଡ଼ି ହେଇଯାଇଛନ୍, ପହଲା କିସ୍ତି ପଇସା ନାଇଁ ପାଇବାର୍, ସେମାନଙ୍କୁ ପହଲା କିସ୍ତି ପଇସା ବି ମିଲବା ଆର୍ ସେକେଣ୍ଡ କିସ୍ତି ପଇସା ବି ମିଲବା। ସେମାନେ ଏକାଥରକେ 10,000 ଟଙ୍କା ପାଇବେ। ଆର୍ ଗୋଟେ କଥା, ଯେନ୍ମାନେ ପହଲା କିସ୍ତି ପଇସା ପାଇଛନ୍, ସେକେଣ୍ଡ କିସ୍ତି ନାଇଁ ପାଇବାର୍, ଅନେକ ଲୋକ ବାକି ଅଛନ୍, ସେମାନେ ବି ଇ 24 ତାରିଖ ଦିନ ସେକେଣ୍ଡ କିସ୍ତି ପଇସା ପାଇବେ। ଆର୍ ଆପଣମାନେ ଦେଖୁନ୍, ଯଦି 2 ନମ୍ବର ଆର୍ 1 ନମ୍ବର ପାଇଛନ୍, ଆପଣ ଅଚିନ୍ତା ରହୁନ୍, କୌଣସି ଟେନସନ୍ ନେବାର୍ ନାଇଁନ। ଆପଣଙ୍କର ପାଖକେ 3 ନମ୍ବର କିସ୍ତି ପଇସା ଆସବାର୍ ଲାଗି ବହୁତ ଦିନ ବାକି ଅଛେ। ତାହେଲେ ଯେନ୍ଟାକି ଆପଣମାନେ ଜାନିଛନ୍, ପ୍ରତି 6 ମାସରେ ଗୋଟେ କିସ୍ତି ମିଲବା। ଆପଣମାନେ 2 ନମ୍ବର କିସ୍ତି ପାଇକରି ଏବେ 2 ମାସ ହେଇଛେ, ଅଧିକ ନାଇଁ ହେବାର୍, ବର୍ତ୍ତମାନ ବି 4 ମାସ ବାକି ଅଛେ। ତାହେଲେ ଆପଣମାନେ ହରବର ହେବାର୍ ନାଇଁନ, ଆପଣମାନେ ଅଚିନ୍ତା ରହୁନ୍। ଆପଣମାନେ ସେ ଟାଇମ୍କେ ପଇସା ପାଇବେ ଯେନ୍ ଟାଇମ୍କେ 3 ନମ୍ବର କିସ୍ତି ଆସବା। ଇ 24 ତାରିଖ ଦିନ ପରଦିନକେ ମିଲବାକେ ଯାଉଛେ। ଯେନ୍ମାନେ ପହଲା କିସ୍ତି ପଇସା ନାଇଁ ପାଇବାର୍, ଛାଡ଼ି ହେଇଯାଇଛନ୍, ସେମାନେ ପାଇବେ। ଆର୍ ଯେନ୍ମାନେ ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ନାଇଁ ପାଇବାର୍, ସେମାନେ ପାଇବେ। ଯେନ୍ମାନେ ପହଲା କିସ୍ତି ନାଇଁ ପାଇବାର୍, ପହଲା କିସ୍ତି ବି ପାଇବେ, ସେକେଣ୍ଡ କିସ୍ତି ବି 10,000 ଟଙ୍କା ପାଇବେ। ଆର୍ ଯେନ୍ମାନେ ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ଖାଲି 5,000 ଟଙ୍କା ପାଇବେ। ତ ଦେଖୁନ୍, ଇ ଭିଡ଼ିଓ ଆମେ ବାର ବାର ଯେନ୍ଟାକି ମୁଇଁ ଦେଇଥିସି, ତାର୍ କାରଣଟା ଏଇଟା ଏକା। ଅନେକ ଲୋକ ଯେନ୍ଟାକି ଜାନି ନି ପାରବାର୍, ବର୍ତ୍ତମାନ ବି ଜାନି ନି ପାରବାର୍ ଯେ ସମସ୍ତେ ଆଶ କରିଛନ୍। ଦେଖୁନ୍, ଆପଣମାନେ ଜାନିଛନ୍ ଯେନ୍ଟାକି 98 ଲକ୍ଷ ଲୋକ ପଇସା ପାଇଛନ୍ ସେକେଣ୍ଡ କିସ୍ତି ପଇସା। ସେମାନଙ୍କର ଭିତରୁ ଫିର୍ ବି ଯଦି ଦେଖମା ବେଲେ ଅଧାରୁ ଅଧା ଲୋକ ବର୍ତ୍ତମାନ ବି ଯେନ୍ଟାକି ଅପେକ୍ଷା କରିଛନ୍ ଯେ ଆମେ ବି ପାଇମୁ 3 ନମ୍ବର କିସ୍ତି 24 ତାରିଖ ଦିନ ବୋଲିକରି। ସେଥିଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଥିସି। ହେଲେ ଆମର ଅନେକ ଯେନ୍ଟାକି ପୁରୁଣା ସବସ୍କ୍ରାଇବର ମାନେ ବି ଅଛନ୍, ସେମାନଙ୍କୁ ଆମକୁ କମେଣ୍ଟ ବି କରସନ୍ ଯେ ସେ ଭିଡ଼ିଓରେ ଦେଉଛେ ବୋଲି। ଠିକ୍ ଅଛେ ଆଜ୍ଞା, ଦେଖୁନ୍, କାଁ କର୍ମା, ଖାଲି ଆପଣ ଦେଖିଦେଲେ।
ଆପଣ ସିନା ଜାଣିଲେ ଆଜ୍ଞା, ତାର୍ ସାଙ୍ଗେ ସାଙ୍ଗେ ଅନେକ ଲୋକ ନାଇଁ ଜାନିପାରବାର୍। ସେଥିଲାଗି ଅନେକ ଲୋକ ଜାନବେ ବୋଲି ଆମେ ସେ ଟପିକ୍କେ ବି ଦେଇଥିସୁଁ। ଦେଖୁନ୍, ଇ ଟାଇମ୍ରେ ଯଦି ନାଇଁ ଦେମା, ଅନେକ ଲୋକ ଯେନ୍ଟାକି ଆଶ କରିଛନ୍ ସେକେଣ୍ଡ କିସ୍ତି ପାଇଲା ଲୋକ ବି ଯେ ଆମେ 3 ନମ୍ବର କିସ୍ତି ପାଇମୁ ବୋଲିକରି, ଇ ଟାଇମ୍ରେ ଯଦି ନାଇଁ ଦେମୁ ବୋଲେ କେନ୍ତା କରି ଜାନବେ? ସେଥିଲାଗି ଆପଣ ତ ଜାନିଛନ୍ ଆଜ୍ଞା ଆଗରୁ। ଦେଖୁନ୍, ଆପଣ ଯେହେତୁ ଜାନିଛନ୍, ସେଥିଲାଗି ଆପଣମାନେ ଦେଖୁଛନ୍ ଭିଡ଼ିଓ, କହୁଛନ୍ ଠିକ୍ କଥା। ଆମେ ବି ସେଇଟା ସ୍ୱୀକାର କରୁଛୁଁ ଯେ ଆମେ ଦେଉଛୁଁ ଭିଡ଼ିଓଟା, ସେ ଭିଡ଼ିଓ ଦେଉଛୁଁ, କିନ୍ତୁ ସମସ୍ତେ ଜାନୁନ୍ ବୋଲିକରି। ଆପଣ ବି ଜାନୁଛନ୍ ଯେନ୍ତା ସେନ୍ତା ସମସ୍ତେ ଜାନୁନ୍। ଆଉ ଆପଣ ଜାଣିଲା ସାଙ୍ଗେ ସାଙ୍ଗେ ଦେଖୁନ୍, ଆପଣମାନେ ଭିଡ଼ିଓକେ ସେୟାର କରିଦଉନ୍। ସେୟାର କରିଦଉନ୍ ବେଲେ ଯେନ୍ମାନେ ନାଇଁ ଜାନିପାରବାର୍, ଯେନ୍ମାନଙ୍କ ପାଖେ ଭିଡ଼ିଓଟା ନାଇଁ ପହଞ୍ଚି ପାରବାର୍, ସେମାନେ ବି ଜାନିପାରୁନ୍। ଠିକ୍ ଅଛି।